ଆରେ, ତମେ ଏତେ ଲେଟ୍ କ'ଣ ପାଇଁ ହେଲା? ଆରେ ଚିକୁ, ପ୍ରାଚୀ, ତୁମ ବାପା ଆସିଲେନି?
ବାପା।
କିରେ, ପଢ଼ାପଢ଼ି ଚାଲିଛି?
ଆଜ୍ଞା।
ନା ଖେଳ?
ଦୁଇଟା ଯାକ।
କିରେ, ଜେଜେବାପା କୁଆଡ଼େ ଗଲେ? ଇଏ ବାପା କୁଆଡ଼େ ଗଲେ?
ବାପା ଏଇ ବାହାରକୁ ଟିକେ ବୁଲିବାକୁ ଯାଇଛନ୍ତି ଆଉ।
ହଉ, ଟିକେ ଖାଇବା ବାଡ଼, ହଁ, ମୁଁ ଟିକେ ଖାଇଦିଏ ଯାହାହେଲେ। ଚାଲ। 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ସାବି, ଏ ସାବି!
ହଁ, ଯାଉଛି ଯାଉଛି। ଏତେ ବଡ଼ ପାଟିରେ ଚିଲଉଛ କାହିଁକି?
ଆରେ, 8ଟା ବାଜିଲାଣି, ଏପର୍ଯ୍ୟନ୍ତ ବାପା ଆସିନାହାନ୍ତି।
ଯାଇଛନ୍ତି, ଆସିଯିବେ।
କ'ଣ ଯାଇଥିବେ ଆସିଥିବେ?
ବାପା।
ବାପା, ମା ଜେଜେଙ୍କୁ ଘରୁ ବାହାର କରିଦେଇଛନ୍ତି।
ହ୍ୟାଲୋ ବାପା, ଆସିଲା ବେଳେ ମୋ ପାଇଁ ଗୋଟେ ରିମୋଟ କଣ୍ଟ୍ରୋଲ ଗାଡ଼ି ଆଣିବ।
ଆରେ ହେ ନାତିଆ, କାହା ସାଙ୍ଗରେ କଥା ହଉଛୁ?
ବାପା ସାଙ୍ଗେ ଜେଜୁ।
ହଁ, ଦେଲୁ ଦେଲୁ, ମୁଁ ଟିକେ କଥା ହୁଏ। ହ୍ୟାଲୋ ବିଲୁ।
ଆଜ୍ଞା ବାପା।
କେମିତି ଅଛୁ ରେ ବାପା?
ଭଲ ଅଛି ବାପା, ତମେ କେମିତି ଅଛ?
ହଁ, ଭଲ ଅଛି। ଆଚ୍ଛା ବାବାରେ, ଏ ମୋର ଏ ଶାଲଟା ବହୁତ ପୁରୁଣା ହେଇଗଲାଣି, ତୁ ଆସିଲା ବେଳେ ଗୋଟେ ନୂଆ ଶାଲ ଆଣନ୍ତୁନି?
ଠିକ ଅଛି ବାପା।
ହଁ, ଶୀଘ୍ର ଆସିବୁ।
ଆଜ୍ଞା, ମୁଁ ଏ ସନ୍ଧ୍ୟାବେଳେ ପହଞ୍ଚିଯିବି।
ହଁ ବାବା, ଭଗବାନ ତ ମଙ୍ଗଳ କରନ୍ତୁ।
ବାପା, ନାତି ଟୋକାକୁ ଦେଲ ଫୋନ।
ହେ ନାତି ଟୋକା, ନେ।
ହଉ ବାପା, ରଖିଲି। ହଁ।
ଆହା ହା, ଘରେ ବସି ବସି ତ କିଛି କାମ ଧନ୍ଦା ନାହିଁ, ଉଲ୍ଟା ବରାତି ଦିଆହଉଛି, ଏଇଟା ଆଣିବୁ ସେଇଟା ଆଣିବୁ। ପୁଅ ବାହାରେ ଟଙ୍କା କେମିତି ରୋଜଗାର କରୁଛନ୍ତି ଜାଣିଛ?
ବୋହୁମା, ଇଏ କ'ଣ କହୁଛ? ମୋ ପୁଅକୁ କ'ଣ ମୋ କହିବାର କିଛି ଅଧିକାର ନାହିଁ?
ଅଧିକାର? ବୁଢା ବରଗଛ ଭଳିଆ ବସିଛ, ଉଲ୍ଟା ମୋ ମୁଣ୍ଡରେ ବୋଝ ହେଇକି ଅଛ।
ବୋହୁମା, କ'ଣ କହିଲ? କ'ଣ କହିଲ? ମୋ ବୁଢ଼ା ବରଗଛ? ଏଇ ବୁଢ଼ା ବରଗଛ ତୁମମାନଙ୍କୁ ସମସ୍ତଙ୍କୁ ଛାଇ ଦେଇଥିଲା, ଆଉ ସେଇ ବରଗଛ ଆଜି ଅଲୋଡ଼ା ହେଇଯାଇଛି। ନା, ଏ ଘରେ ମୁଁ ଆଉ ମୁହୂର୍ତ୍ତେ ବି ରହିବିନି। ମୁଁ ଯାଉଛି, ମୁଁ ଯାଉଛି, ଘରେ ଛାଡ଼ି ଯାଉଛି।
କ'ଣ ହେଲା? ତୁ ସତ କହୁଛୁ? ସାବି, ସାବି!
ହଁ।
ଏ ଛୁଆମାନେ ଯାହା କହୁଛନ୍ତି କ'ଣ ସତ? କାହିଁକି ବାହାର କରୁଛ?
ଆମର ଚଳିବା ରହିବାର ଅସୁବିଧା ହଉଥିଲା, ସେଥିପାଇଁ ବାହାର କରିଦେଇଛୁ।
ଚଳିବା ରହିବା ଅସୁବିଧା? କାହିଁକି ଏମିତି କଲୁ? ମୁଁ ଆଜି ତୋତେ ଜୀବନଠୁ ମାରିଦେବି। ବୁଢ଼ା ଲୋକଟେ, ଆରେ ତୋର ଏମିତି କ'ଣ ଅସୁବିଧା କଲେ? ହାଁ? ମୋର ସ୍ୱର୍ଗ ଭଳିଆ ଘରକୁ ନର୍କ କରିଦେଲୁ। କାହିଁକି ଏମିତି କଲୁ? ଆଜି ଯଦି ମୋ ବାପା ଜାଗାରେ ତମ ବାପା ହେଇଥାନ୍ତେ, ଆଉ ଠିକ୍ ମୁଁ ଠିକ୍ ସେମିତି କରିଥାନ୍ତି, କେମିତି ଲାଗିଥାନ୍ତା? ଶୁଣ, ମୁଁ ଏବେ ମୋ ବାପାଙ୍କୁ ଖୋଜିବା ପାଇଁ ଯାଉଛି, ଆଉ ଆସିକି ଦେଖେ ଯେମିତି ତମେ ବଦଳି ଯାଇଥିବ, ନହେଲେ ଘର ଛାଡ଼ିକି କୁଆଡ଼େ ଚାଲି ଯାଇଥିବ। ଆଉ ଗୋଟେ କଥା, ମୋ ମନ୍ଦିର ଭଳିଆ ଘରଟାକୁ ଭାଙ୍ଗି ପଡ଼ି ଛାରଖାର କରିଦେଲ।
ବାପା, ବାପା, ଜେଜେବାପାଙ୍କୁ ଘରକୁ ଫେରାଇ ଆଣ।
ଜେଜେଙ୍କ ବିନା ଏ ଘର ବହୁତ ଖାଲି ଖାଲି ଲାଗୁଛି।
କେହି ଜଣେ ତ ଚାହୁଁନି ଯେ ଏ ଘରେ ଜେଜେ ରୁହନ୍ତୁ ବୋଲି।
କିଛି ଅସୁବିଧା ହେଇନି। କୋଉଠି ଦେଖିଲୁ? ବୃଦ୍ଧାଶ୍ରମ? କୋଉ ଜାଗାରେ? ହଉ ହଉ ସାଙ୍ଗ, ମୁଁ ତତେ ପରେ କଲ୍ କରୁଛି ଆଉ ପରେ ସବୁ କଥା କହୁଛି। ହଁ, ଠିକ ଅଛି। ବୃଦ୍ଧାଶ୍ରମ। ବାପା।
ଦିଲୁ।
ବାପା, ବାପା।
ତୁ କେତେବେଳେ ଆସିଲୁ? ତୁ କେମିତି ଜାଣିଲୁ ବାବା ମୁଁ ଏଠି ଅଛି ବୋଲି?
ବାପା, ମୁଁ ହିମାଂଶୁଠୁ ଜାଣିଲି। ଆଉ କି ତମେ ଏଠି ବୃଦ୍ଧାଶ୍ରମରେ ଅଛ, କିନ୍ତୁ କାହିଁକି ବାପା? ସେ ଘର ତମର ବାପା, ତମେ ସେଠି ରହିବା ଅଧିକାର ତମର ଅଛି।
ମୁଁ ଏଠି ବହୁତ ଭଲରେ ଅଛି, ତୁ ଘରକୁ ଯା।
କାହିଁକି ବାପା? ମୁଁ ବଞ୍ଚିଥାଉ ଥାଉ ତମେ ବୃଦ୍ଧାଶ୍ରମ ରହିବ? ବାପା, ତମ ବିନା ମୋ ଘରଟା ପୁରା ଖାଲି ଖାଲି ଲାଗୁଛି। ମୋ ପିଲାମାନେ ଖାଲି ଜେଜେ ଜେଜେ ବୋଲି ଖୋଜୁଛନ୍ତି। ତମେ ଚାଲ, ଘରକୁ ଚାଲ ବାପା। ଆରେ ଚାଲ ବାପା।
ଆରେ ବୋହୂକୁ ଭଲ ଲାଗୁନି ମୁଁ ସେଠି ରହିଲେ। ମୁଁ ଗୋଟେ ବୁଢ଼ା ବରଗଛ, ମତେ ଏଇଠି ରହିବାକୁ ଦେ।
ବାପା, ସେଇ ବୁଢା ଗଛର ପରିଚୟ ଦରକାର ମତେ, ଯୋଉ ବୁଢା ଗଛ ମତେ ପରିଚୟ ଦେଇଛି, ଯୋଉ ବୁଢା ଗଛ ମତେ ମଣିଷ କରିଛି। ବାପା, ଆପଣଙ୍କୁ ଛାଡ଼ିକି ମୁଁ ଯାଇପାରିବିନି ବାପା। ଆପଣଙ୍କୁ ମୋ ସହିତ ଘରକୁ ଯିବାକୁ ହବ ବାପା। ବାପା।
ନାଇଁ ରେ ବାପା, ତୁ ଘରକୁ ଯା, ମୁଁ ଏଠି ବହୁତ ଭଲରେ ଅଛି।
ଜାଣିଛ ବାପା, ମତେ ଯେମିତି ଲାଗୁଛି ମୋ ଘରୁ ଭଗବାନ ବାହାରି ଆସିଛନ୍ତି। ମୋ ଘରେ ଆଉ ଭଗବାନ ନାହାନ୍ତି ବାପା। ମତେ ସେଇ କଳଙ୍କିତ ପୁଅମାନଙ୍କ ସହ ତୁଳନା କରନି ବାପା, ଯୋଉ ପୁଅମାନେ ନିଜ ବାପାକୁ ବୋଝ ଭାବି କେମିତି ରାସ୍ତା କଡ଼କୁ ଠେଲି ଦଉଛନ୍ତି। ମତେ ତାଙ୍କ ସହିତ ତୁଳନା କରନି ବାପା। ତମେ ଘରକୁ ଚାଲ। ମୁଁ କିନ୍ତୁ ନେଇଯିବି ମୋ ବାପାଙ୍କୁ ସେଇ ଘରକୁ, ଯୋଉ ଘରଟା ଖାଲି ଖାଲି ଲାଗୁଛି। ବାପା, ଚାଲ ଚାଲ।
ବାରେ ଦୁନିଆ, ଏମିତି ପୁଅ ସବୁ ମା ବାପାଙ୍କୁ ମିଳନ୍ତୁ। ବୁଝିଲେ ଆଜ୍ଞା, ସବୁ ପୁଅମାନେ ଯଦି ଆପଣଙ୍କ ପୁଅ ପରି ହେବେ ନା, କାଲିକା ଡେଟ୍ରେ ମଧ୍ୟ ସବୁ ବୃଦ୍ଧାଶ୍ରମ ବନ୍ଦ ହେଇଯିବ। ଆଉ ମୁଁ ଚାହେଁ ମଧ୍ୟ ସବୁ ବୃଦ୍ଧାଶ୍ରମ ବନ୍ଦ ହେଇଯାଉ, କାହିଁକି ନା ମୁଁ ମୋ ନିଜ ଆଖିରେ ଦେଖିଛି ସେଇ ଆଖିର ଲୁହକୁ, ଯୋଉ ଆଖିର ଲୁହ ପ୍ରତିଦିନ ତା ସନ୍ତାନକୁ ଝୁରୁଛି।
ଆଜ୍ଞା, ଯିବା ବାପା, ଚାଲ ବାପା।
ଆରେ ଜେଜେ, ଜେଜେ ଆସିଗଲେ।
ଚିକୁନ, ପ୍ରାଚୀ।
ବାପା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ଏମିତି ଭୁଲ କେବେ ବି ହେବନି।
ନାଇଁ ରେ ମା, ତୁମ ବୋହୂ ନୁହେଁ, ତୁମ ଝିଅ। ଝିଅର କ'ଣ ବାପକୁ କିଛି କହିବା ଅଧିକାର ନାହିଁ? ମୁଁ ତୋ ଉପରେ ଟିକେ ବି ରାଗିନି ମା। ତୁ ଯେ ତୋ ଭୁଲ ବୁଝିପାରିଛୁ, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା।
ଏ ଶୁଣ, ଆରେ ଜେଜେଙ୍କ ପାଇଁ ଯୋଉ ଶାଲଟା ଆଣିଛି ସେଇଟା ନେଇ ଆସିବୁ ଯା।
ଯାଉଛି।
ଆରାମସେ। ବାପା, ଏଇ ନିଅ ତମ ସାଲ। ଏଟା ନୁହେଁ।
ଆଜି ଆମ ପରିବାର ସମସ୍ତେ ଏକାଠି। ଆଜି ଆମ ପାଇଁ ଖୁସିର ଦିନ।
ଆଜି ଆମେ ମାନିବା ଦୀପାବଳି।
Happy
Happy Diwali.
Diwali.
ଜେଜେ, ଚାଲ ଝରାବତୀ ଜାଳିବା।
ଆରେ,